ଏ ହେଉଛି ନୀଳଗିରି ବ୍ଲକ ଗରଡ଼େଇ ପଞ୍ଚାୟତର ବନ୍ଧସାହି ଅଙ୍ଗନୱାଡ଼ି କେନ୍ଦ୍ରର ଦୃଶ୍ୟ। ୧୪ ବର୍ଷରୁ ଉର୍ଦ୍ଧ୍ବ ହେବ ଆରମ୍ଭ ହୋଇଛି ଏହି ଅଙ୍ଗନୱାଡ଼ି କେନ୍ଦ୍ର। ହେଲେ ଆଜି ପର୍ଯ୍ୟନ୍ତ ଏହି ଅଙ୍ଗନୱାଡ଼ି କେନ୍ଦ୍ରକୁ ଆସୁଥିବା କୋମଳମତୀ ଶିଶୁମାନେ ତେନ୍ତୁଳି ଗଛମୂଳରେ ବସି ପାଠ ପଢ଼ୁଛନ୍ତି। ସେ ଖରା ହେଉ କି ବର୍ଷା, ବର୍ଷ ବର୍ଷ ଧରି ଏମିତି ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ବନ୍ଧସାହି ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ପୂର୍ବରୁ ଏକ ନୂଆ ଘର ମଞ୍ଜୁର ହୋଇଥିଲା। ହେଲେ ୫ ବର୍ଷ ପରେ ବି ଏହି ଘର କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। କେଇ ଖଣ୍ଡ ଇଟା ଏବଂ କଲମ ବିମ୍ରେ ସୀମିତ ରହିଛି ବନ୍ଧସାହି ଅଙ୍ଗନୱାଡ଼ି କେନ୍ଦ୍ରର ଘର। ଏପଟେ ଭଲ ଘର ଖଣ୍ଡେ ନଥିବାରୁ ତେନ୍ତୁଳି ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି ଦେଶର ଭବିଷ୍ୟତ। ସବୁଠାରୁ ବଡ଼ କଥା, ସରକାରଙ୍କ ବିଭିନ୍ନ ଯୋଜନାରେ ଉନ୍ନତିକରଣ ନାମରେ ୫ରୁ ୧୦ ମାସ ମଧ୍ୟରେ ବିଭିନ୍ନ ପ୍ରକଳ୍ପଗୁଡ଼ିକ ରାତାରାତି ଶେଷ ହେଉଛି ଏବଂ ଉଦ୍ଘାଟନ ମଧ୍ୟ ହେଉଛି। କିନ୍ତୁ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ଗୃହ ତିଆରିକୁ ଲାଗୁଛି ବର୍ଷ ବର୍ଷ। ତେବେ ସରକାର ଶିଶୁମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ତାହା ଏହି ବନ୍ଧସାହି ଅଙ୍ଗନବାଡ଼ି କେନ୍ଦ୍ରରୁ ହିଁ ଜଣାପଡ଼ୁଛି।
ତ ସ୍ଥାନୀୟ ସରପଞ୍ଚଙ୍କ ଭିତରେ ଅବଗତ କରିଛନ୍ତି ଆପଣ?
ଦୁଇଥର ତିନିଥର କହିଲିନି ସରପଞ୍ଚକୁ।
ତ ସରପଞ୍ଚ କ'ଣ କହିଲେ?
କହିଲେ ହଉ ବୁଝିବା ବୁଝିବା ଆଉ।
ତ ପିଲାଙ୍କର ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ କରୁଛନ୍ତି ଆପଣ?
ନିଜେ ରୋଷେଇ କରିକି ଦେଉଛି ଛୁଆମାନଙ୍କୁ ଆଉ।
ପିଲାମାନେ ଏ ବାହାରେ ଖାଉଛନ୍ତି?
ନା, ବାରଣ୍ଡାରେ ଖାଉଛନ୍ତି, ଗଛ ମୂଳେ ବସୁଛନ୍ତି।